ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସମ୍ବଲପୁରର ଲୋକପ୍ରିୟ ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର 58ତମ ଜନ୍ମ ଜୟନ୍ତୀ ଅବସରରେ ସ୍ୱାଭିମାନ ସମ୍ବଲପୁର ତରଫରୁ ତାଙ୍କର ଯେଉଁ ବାର୍ତ୍ତା ଥିଲା ଯେ ମଧ୍ୟପ୍ରଦେଶରେ ସେ କହିଥିଲେ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ, ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ଆପଣମାନେ ଯେଉଁ ସମାଜରେ ଯେଉଁମାନଙ୍କର ଶିଶୁମାନଙ୍କର, ମାଆମାନଙ୍କର ଯେଉଁ ସ୍ୱାସ୍ଥ୍ୟକୁ ନେଇକି ସେ ଚିନ୍ତା ପ୍ରକଟ କରିଥିଲେ ଏବଂ ତାଙ୍କର ପୁଷ୍ଟି ସାଧନ ପାଇଁ ସେ ସେଇଠି ମଧ୍ୟପ୍ରଦେଶରେ ଆହ୍ୱାନ ଦେଇଥିଲେ ଯେ ଆପଣମାନେ ପ୍ରତି ମାସରେ ଥରେ କମ୍ ସେ କମ୍ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକରି ଛୁଆମାନଙ୍କୁ, ମାଆମାନଙ୍କୁ, କିଶୋରୀମାନଙ୍କୁ ଆପଣମାନେ ଫଳ ବଣ୍ଟନ କରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ। ସେହି ଆଧାରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଆହ୍ୱାନକୁ ସ୍ୱାଭିମାନ ସମ୍ବଲପୁରର ସମ୍ପାଦକ ଶିଶିର ବହିଦାର ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ସମ୍ମାନ ଜଣାଇକରି ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଏହି ସୁନ୍ଦର ଆୟୋଜନ ସ୍ୱାଭିମାନ ସମ୍ବଲପୁର ତରଫରୁ କରାଯାଇଛି। ଛୁଆମାନଙ୍କୁ, ପିଲାମାନଙ୍କୁ, କୋମଳମତୀ ଶିଶୁମାନଙ୍କୁ, ସେମାନଙ୍କୁ ମିଷ୍ଟାନ୍ନ, ଫଳ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନ ପ୍ରଦାନ କରାଯାଇଛି। ଏବଂ ସ୍ୱାଭିମାନ ସମ୍ବଲପୁର ଦାୟିତ୍ୱ ନେଇଛି ଯେ ଯେମିତି ପୁଷ୍ଟି ଅଭାବରୁ କୌଣସି ଶିଶୁ, କୌଣସି ମା, କୌଣସି କିଶୋରୀ ଯେଉଁ ଷ୍ଟାଣ୍ଡାର୍ଡ଼ ହେଲ୍ଥର ପାରାମିଟର ଅଛି, ସେଥିରୁ ତାଙ୍କର କୌଣସି ପ୍ରକାରର ହ୍ରାସ ହେବ ନାହିଁ। ସେମାନେ ଭାରତର ସମୃଦ୍ଧ ନାଗରିକ ହେଇକରି ଦେଶ ସେବା ପାଇଁ ବ୍ରତୀ ହେବେ।
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର 58ତମ ଜନ୍ମଦିନରେ ଆମର ଅଙ୍ଗନବାଡ଼ି, ମୁଦିପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ସହ ଜନ୍ମଦିନ ଆଜି ଆମେ ପାଳନ କଲୁ ତଥା ଶିଶୁମାନଙ୍କୁ ମିଷ୍ଟାନ୍ନ, ପୁଷ୍ଟିକର ଖାଦ୍ୟ ତଥା ଉତ୍ତରୀୟ ଦେଇ ଆମେ ତାଙ୍କ ସହିତ ପାଳନ କରୁ। ଆଜିର ଶିଶୁ କାଲିର ଭବିଷ୍ୟତ। ସେଥିପାଇଁ ଛୁଆମାନଙ୍କୁ ଯଦି ପୁଷ୍ଟିକର ଖାଦ୍ୟ ମିଳିବ, ତେବେ ହୃଷ୍ଟପୁଷ୍ଟ ହେବେ। ସେଥିପାଇଁ ତାଙ୍କ ସହ ଆଜି ଜନ୍ମଦିନ ଆମେ ପାଳନ କଲୁ।